ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା। ଆଜି ହେଉଛି 20 ଅଗଷ୍ଟ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ଭୁବନେଶ୍ୱର, ଗତକାଲିର ଲଘୁଚାପ ବଳୟ ଆଜି ଅଧିକ ଘନୀଭୂତ ହୋଇ ପଶ୍ଚିମ ମଧ୍ୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ରୂପ ନେଇଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଖବର, ନୂଆଦିଲ୍ଲୀ, ଭୁବନେଶ୍ୱର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ବା ଭୁବନେଶ୍ୱର ବାଇପାସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପ୍ରାୟ 8300 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ତୃତୀୟ ମୁଖ୍ୟ ଖବର, ଭୁବନେଶ୍ୱର, ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, cap ଏବଂ ପରିଚୟ ପତ୍ର। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ବଣ୍ଟନ ପାଇଁ ପ୍ରତି ଛାତ୍ର ପାଇଁ 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଅସ୍ପୋ। ଚତୁର୍ଥ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1840 ଡାକ୍ତର ଓ 5000ରୁ ଅଧିକ ପାରାମେଡ଼ିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜରେ ପ୍ରଫେସର ପଦବୀ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକରୁ ଅଧିକ ଡାକ୍ତର ନିଯୁକ୍ତି ଦିଆଯିବ। ପଞ୍ଚମ ଖବର, ଖୋଲୁଛି 10 ଟନ୍ ବିସ୍ଫୋରକ ପଛର ରହସ୍ୟ। ଖାଲି ଆଖିକୁ ବିସ୍ଫୋରକ ହେଲେ ଗୁଇନ୍ଦା ପାଇଛି ଏହା ପଛର ସତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସକୁ ମିଳିଥିବା ବେଆଇନ ବିସ୍ଫୋରକ ସାମଗ୍ରୀର କଥା। ମିଳିଥିଲା ଜିଲଟିନ୍, ଆପେକ୍ସ ବୁଷ୍ଟର, କାର୍ଡେକ୍ସ ଓ ଡିଟୋନେଟର। ପ୍ୟାକ୍ ଉପରେ ଜଳଜଳ ହୋଇ ଦିଶୁଛି ସଂସ୍ଥାର ନାଁ। ଏହି ଏକ୍ସପ୍ଲୋସିଭସ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାରେ ତିଆରି କରାଯାଇଥିବା ଉଲ୍ଲେଖ ରହିଛି। ଠିକଣା କହୁଛି ତେଲେଙ୍ଗାନା ରାଜ୍ୟର ୟାଦାଦ୍ରି ଭୋଙ୍ଗିର ଜିଲ୍ଲା। ଏପରିକି ସାର୍ଟିଫାଏଡ୍ କମ୍ପାନୀର ରେଜିଷ୍ଟର ନମ୍ବର ବି ଉଲ୍ଲେଖ କରାଯାଇଛି। ଏଥିରେ ଥିବା କମ୍ପାନୀର ଲୋଗୋ ସବୁକିଛି ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଏହି ସଂସ୍ଥାର ମାଲିକାନା କାହା ନାଁରେ ରହିଛି। ତେବେ ଏହି ସଂସ୍ଥାର ମାଓ ଲିଙ୍କ ନେଇ ଖୋଳତାଡ଼ କରୁଛି ଗୁଇନ୍ଦା ବିଭାଗ। ଷଷ୍ଠ ଖବର, ମୁମ୍ବାଇ, ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା ହୋଇଛି। ଶୁଭମାନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ର ହେବାକୁ ଥିବା ଏସିଆ କପ୍ ପାଇଁ ଆଜି ଚୟନ କମିଟି ବୈଠକ ବସିଥିଲା। ଏଥିରେ ବିଭିନ୍ନ ଖେଳାଳିଙ୍କ ନାମ ଉପରେ ଚର୍ଚ୍ଚା ହେବା ପରେ ଶେଷରେ 15 ଜଣିଆ ନାମ ଚୂଡ଼ାନ୍ତ ହୋଇଛି। ସପ୍ତମ ଖବର, ବାଗଦାଦ, ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ 2014 ମସିହାର ଇରାକର କିଛି ଅଞ୍ଚଳକୁ ନିୟନ୍ତ୍ରଣ କରିଥିଲା। ଏହାପରେ 3 ବର୍ଷ ଧରି ହତ୍ୟା, ଦୁଷ୍କର୍ମ, ମହିଳା ବିରୋଧୀ ଅପରାଧ ଏବଂ ଶିଶୁ ବିରୋଧୀ ଯୌନ ହିଂସା ଏବଂ ହତ୍ୟା ସମେତ ଗଣ ନରସଂହାର କରାଯାଇଥିଲା, ଯାହାର ଏବେ ତଦନ୍ତ କରାଯାଉଛି, ଯେଉଁଥିରେ ପ୍ରାୟ 4ରୁ 5 ହଜାର ଲୋକଙ୍କ ଗଣକବର ମିଳିବାର ଆଶଙ୍କା କରାଯାଉଛି। 360 ଫୁଟ ଲମ୍ବା ଏବଂ 500 ଫୁଟ ଗଭୀର ଗଣକବର ସ୍ଥଳରେ ଖନନ ଚାଲିଛି। ଇରାକୀ ସମାଚାର ଏଜେନ୍ସି ଅନୁଯାୟୀ, ସ୍ଥାନୀୟ କର୍ତ୍ତୃପକ୍ଷ, ନ୍ୟାୟିକ ଏବଂ ଫରେନ୍ସିକ୍ ତଦନ୍ତକାରୀ, ଇରାକୀ ଶହୀଦ ଫାଉଣ୍ଡେସନ ଏବଂ ଗଣକବର ନିର୍ଦ୍ଦେଶାଳୟ ସହିତ ମିଶି ମସୁଲର ଦକ୍ଷିଣରେ ଥିବା ଅଲ୍ ଖାସ୍ପାରେ ଖନନ କରୁଛନ୍ତି। ଏହି ସ୍ଥାନଟି ପ୍ରାୟ 150 ମିଟର ଗଭୀର ଏବଂ 110 ମିଟର ଚଉଡ଼ା ରହିଛି। ଅଷ୍ଟମ ଖବର, ଭୁବନେଶ୍ୱର, ଗୋପାଳପୁର ଅତିକ୍ରମ କଲା, ହେଲା ଅବପାତ। ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏବେ ଅବପାତରେ ପରିଣତ ହୋଇସାରିଛି। ମଙ୍ଗଳବାର ମଧ୍ୟାହ୍ନ ସହ ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏହା ଦକ୍ଷିଣ ଛତିଶଗଡ଼ ମୁହାଁ ହେବ ବୋଲି ଜଣାପଡ଼ିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନବମ ଖବର, ଭୁବନେଶ୍ୱର, ବିଶ୍ୱର ଅଗ୍ରଣୀ ରିଫ୍ରାକ୍ଟରୀର ନିର୍ମାତା କାଲଡେରିସ୍ ଖୋର୍ଦ୍ଧାରେ ସ୍ଥାପନ କରିଛନ୍ତି ବିଶ୍ୱର ସର୍ବବୃହତ୍ କାରଖାନା। କମ୍ପାନୀର ବରିଷ୍ଠ ଉପସଭାପତି ଇଶ ମୋହନ ଗର୍ଗ ଏହି ସୂଚନା ଦେଇଛନ୍ତି। ଇଟି ଅନଲାଇନ୍ ସହ କଥାବାର୍ତ୍ତା ହେବା ବେଳେ ସେ ଜଣାଇଛନ୍ତି ଯେ 2025ରେ ଏହି କାରଖାନା କାର୍ଯ୍ୟକ୍ଷମ ହେବ। ତାହା ହେଉଛି ଗୋଟିଏ ସ୍ଥାନରେ ସ୍ଥାପନ କରାଯାଇଥିବା ବିଶ୍ୱର ସର୍ବବୃହତ୍ ରିଫ୍ରାକ୍ଟରୀ ଓ ଫ୍ଲକ୍ସ କାରଖାନା। ଏହି କାରଖାନା ପୂର୍ବ ଓ ଦକ୍ଷିଣ ଭାରତ ସହିତ ଦକ୍ଷିଣ ପୂର୍ବ ଏସିଆ ବଜାରର ମଧ୍ୟ ଆବଶ୍ୟକତା ପୂରଣ କରିବ।
ଦଶମ ଖବର, ନୂଆଦିଲ୍ଲୀ, ଏଣିକି ଅନଲାଇନ୍ ବେଟିଂ ଦଣ୍ଡନୀୟ ଅପରାଧ ଭାବେ ପରିଣତ ହେବ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଏକ ବିଲ୍କୁ ମଞ୍ଜୁରୀ ଦିଆଯାଇଛି। ଏହି ବିଲ୍ ଆଗତ ହେବା ପରେ ଅନଲାଇନ୍ ବେଟିଂ କିମ୍ବା ଗେମିଂ ଆପ୍ସର ଅପବ୍ୟବହାର ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ନୂତନ ବିଲ୍ରେ ଅନଲାଇନ୍ ଗେମ୍ ଉପରେ କଟକଣା ଲଗାଇବାର ବ୍ୟବସ୍ଥା ରହିବ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।